ବର୍ଷା ହଉଛି, ଖରା ହଉଛି, ଶିଆଳ ପୁଅ ବାହା ହଉଛି। ଆମ ବେଳେ ଆମେ ଏଇ ଢଗଟା କହୁ, କାହିଁକି ନା ଖରା ବର୍ଷା ଏକା ସାଙ୍ଗରେ ହୁଏ। ହେଲେ ଏବେ ଦି ଦିନ ଖରା, ଦି ଦିନ ବର୍ଷା, ଦି ଦିନ ଶୀତ।
ମା, ଜଳବାୟୁର ପରିବର୍ତ୍ତନ ହେଇଗଲାଣି, ସେଇଥିପାଇଁ ପାଗ ଚେଞ୍ଜ ହଉଛି।
ଜଳବାୟୁ କାହିଁକି ଚେଞ୍ଜ ହଉଛି? ତୁମେ ସବୁ ପାପ କରିଛ ବୋଲି।
ଆହେ, ଆମେ ପାପ କରୁଛୁ ବୋଲି ପାଗ ଚେଞ୍ଜ ହଉଛି?
ତୁମେ ବୋଉ ଗୁଡାକ ଜିନ୍ ପିନ୍ଧୁଛ, ମୋବାଇଲ ଚଲଉଛ।
बेबी, कंजूस को इंग्लिश में क्या बोलेंगे?
ହଜବେଣ୍ଡ।
हेलो गूगल, बिना नेल पेंट खराब किए बर्तन कैसे धोए?
अपने पति से धुलवाएं।
ଇଏ ଚା ପତି ନଥିଲା କିଲୋ? ଅଛି ନା, ଅଛି। ତାହେଲେ ବୋଧେ ସନସ୍କ୍ରିନଟା ନଥିବ ବୋଧେ। ହେ, ନାଇଁ ମ ବୋଉ, କି କଥା କହୁଛ, ସନସ୍କ୍ରିନଟା ରହିବନି? ଆଉ ସେଇଟା ବି ଅଛି ବା। ଆଉ ତାହେଲେ ଚିନି ନଥିବ ବୋଧେ, ଆଉ ପୁଅ ବୋଧେ ଆଣିକି ଦେଇନି ବୋଧେ ଚିନି। ଆଉ ହେଲେ ନାଇଁ ଲୋ ବୋଉ, କାଲି ବା ତମ ପୁଅ ଯାଇକି 2 କିଲୋ ଚିନି ନେଇକି ଆସୁଛନ୍ତି ବା। ସବୁ ତ ଅଛି, ଚାଟା ବନେଇବାକୁ କଣ ତତେ ଡର ଲାଗୁଛି? ହଇଲୋ ଭାଇ, କୋଳି ଖାଲି କେମିତି ଫୋନରେ ଗପିବ, ମା ସହିତ କେମିତି ଚୁଗୁଲି କରିବ, ଏଇ ଧନ୍ଦା ଖାଲି ଶିଖିଛି।
କିଡନୀ ବିକିଲେ କେତେ ଟଙ୍କା?
କିଡନୀ ବିକିଲେ ଟଙ୍କା 1.5-2 ଲକ୍ଷ ଖଣ୍ଡେ ହବ।
ଜମାରୁ ଏଇ ସକାଶେ ଗୋଟେ ଜୀବନ ଦେବି? ହଁ।
ଜୀବନ କାହିଁ ଯିବ କି? ତମର ଯୋଡ଼ାଏ କିଡନୀ ଅଛି ଏଠି, ଗୋଟାଏ କିଡନୀ ବିକି ଘର ଛାତ ପକେଇଦବ।
ଯଦି ସେଟା କାମ ନ ଦଉଥିବ, ଆଉ ଗୋଟେ ମୁଁ ତମର
ଗୋଟେ ଲୋକ ଯାଇଛନ୍ତି ମାର୍କେଟିଂ କରିବାକୁ, ସେ କହୁଛନ୍ତି ତ ମଦ ତାକୁ ଖାଇଲା ଆଉ ଝାଡ଼ା ଖିଆକୁ। ଆଉ ସେଦିନ ଦେଇଥିଲି 20 ଟଙ୍କାର କୋଶିଳା ଦି ଗୁଡ଼ା ଆଣିବ, ଛୋଟିଆଟି ପିଇ ଦେଇକି ଆଇଛି, ଧନିଆ ପତ୍ର ଗୋଟା ନେଇକି ଆଇଛି ଟଙ୍କାଟାକର।
କାଇଁ ଆସିଛ? ନାଚିବା ପାଇଁ।
ନାଚିବା ପାଇଁ।
ସ୍କୁଲରେ 2 କେ 2, 2 ଦୁନେ 4, ଆଉ 3 କେ 3, ଆଉ 4 କେ 4, 5 କେ 5 କେ 5।
6 କେ 6 ପଢିନ?
6 କେ ଆମ
କଣ ହେଲା? କଣ ଖୋଜୁଛନ୍ତି ଆପଣ? ଆରେ, ଆପଣ କିଛି ତ ନେଇକି ଆସିନଥିଲେ, ଖୋଜୁଛନ୍ତି କଣ?
ଚଷମାଟା କୋଉଠି ଛାଡ଼ିଦେଲି?
କଣଟା?
ଚଷମାଟା କାଇଁ?
ଚଷମାଟା ଆପଣ ପିନ୍ଧିଛନ୍ତି।
ତମର ବାହାର ଆସି ଫିଟି ନାହିଁ।
କିଏ ତାକୁ ଗଣ୍ଠି ପକେଇକି ରଖିଛି? ଏତେ ଜଣଙ୍କର ଫିଟୁଛି, ମୋର କାହିଁକି ଫିଟୁ ନାହିଁ?
ଇଏ ଭାଇ, ସେ ଟାଇମ ହେଲେ ଅଟୋମେଟିକ ହେଇଯିବ, ତମେ ଟିକେ ଧୈର୍ଯ୍ୟ ଧର।
ମଶାଣି।
मन तो मेरा भी करता है श्रीदेवी की तरह मैं भी अपने पति को 2 करोड़ में बेच दूं, पर खरीदेगा कौन? साले की शकल ही ऐसी है।
गजब बेइज्जती है।
ଖାଇବା କଣ ହେଇଛି?
ଖାଇବା କଣ ହେଇଛି? ମୁଁ ମୋର ପଖାଳ କଂସା ହେଲା, କଂସେ ପଖାଳ, ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଯୋଉ କାଲି ଆଣି ନଥିଲ କି ଚୁନା ମାଛ, ତାକୁ ଭାଜିକି ଖାଇଦେଇଛି।
ସବୁ ଖାଇ ଦେଇଛୁ?
ହଁ।
ଆଉ ସେ ହାଣ୍ଡି କଡେ। ଗୋଟେ ଲୋକ ଯାଇଛନ୍ତି ମାର୍କେଟିଂ କରିବାକୁ, ସେ କହୁଛନ୍ତି ତ ମଦ ତାକୁ ଖାଇଲା ଆଉ ଝାଡ଼ା ଖିଆକୁ। ଆଉ ସେଦିନ ଦେଇଥିଲି 20 ଟଙ୍କାର କୋଶିଳା ଦି ଗୁଡ଼ା ଆଣିବ, ଛୋଟିଆଟି ପିଇ ଦେଇକି ଆଇଛି, ଧନିଆ ପତ୍ର ଗୋଟା ନେଇକି ଆଇଛି ଟଙ୍କାଟାକର।
ଗଲା ବର୍ଷ ହୋଲିରେ ଆମ ପଡ଼ିଶା ଘର ମୋ ଉପରେ ରଙ୍ଗ ପକେଇକି ହାପି ହୋଲି କହୁଥିଲେ। କାଲି ଦୀପାବଳିରେ ମୁଁ ତାଙ୍କ ଉପରେ ବାଣ ପକେଇକି ହାପି ଦୀପାବଳି କହିଦେଲି। ମୁଁ ଶୁଣୁଛି କଣ ତାଙ୍କର କାଲିଠୁ କେହି ମେଡିକାଲରୁ ଆସିନାହାନ୍ତି।
ଜାନୁ, ଚାଲୁନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ। ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି। ଗୁପୁ ଚୁପୁ।
मैं तुमसे बहुत प्यार करता हूँ।
पर मैं तुमसे उम्र में बड़ी हूँ।
अच्छा, तो फिर मैं आपको बहुत प्यार करता हूँ।